ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କ'ଣ ଗ୍ୟାସ୍ ପାଇଁ ଅସୁବିଧାରେ ପଡ଼ୁଛନ୍ତି? ଆପଣଙ୍କୁ କ'ଣ ଗ୍ୟାସ୍ ମିଳୁନାହିଁ? ତ ଘରକୁ ନେଇ ଆସନ୍ତୁ ଇଲେକ୍ଟ୍ରିକ୍ ଚୁଲା।
ଆମର ଗ୍ୟାସ୍ ମିଳୁନି।
ଆଉ ନହେଲେ ଯଦି ଇଲେକ୍ଟ୍ରିକ୍ ଚୁଲା ପାଉନାହାନ୍ତି,
ତାହେଲେ କାଠ ଜାଳନ୍ତୁ।
ତ ଚୁଲି ଅଛି ନା। ଆମେ ତ ଗାଁରେ ରହିଲେ, ଆମର ମାନେ କୌଣସି ମାନେ ଗ୍ୟାସ୍ କ'ଣ, ଇଲେକ୍ଟ୍ରିକ୍ ଚୁଲା କ'ଣ, ଆମର ଏସବୁ ଦରକାର ନାହିଁ। ଆମର ଚୁଲି ଅଛି ତ କିଛି ଅସୁବିଧା
ବାସ୍, ଚୁଲି ବହୁତ। ଏଇଟା ଆମର ଶ୍ୱଶୁର ଘରୁ ମିଳିଥିଲା।
ତ ଆଜି କାମରେ ଆସିଲା ଦୀର୍ଘ 2 ବର୍ଷ କମ୍ପ୍ଲିଟ୍ ପରେ।
ୟେସ୍। ତ ନରେନ୍ଦ୍ର ମୋଦି ତ କହିଲେଣି ପୁଣି ଲକଡାଉନ ହବ ନା କ'ଣ, ତାଙ୍କ ଭାଷଣରୁ ଦେଖିକି ଜଣାପଡ଼ୁଛି। ତ ସବୁ କିଛି ସଞ୍ଚୟ କରି ରଖନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲିଛି ନା ଏଇଟା?
କାଇଁ?
ଏଇଟା ପାୱାର ବଟନ୍ ଦବାନି ଚାଲିବ ନା?
କାଇଁ ଦବନା?
ଆରେ, କରେଣ୍ଟ ନାହିଁ।
କରେଣ୍ଟ ନାହିଁ।
ଅଛି ତ, ଚାଲୁଛି।
କାଇଁ?
ଚାଲୁ ହେଇଗଲା।
ଚାଲୁ ହେଇଗଲା।
ବେଲା ରଖନ୍ତିନି, ବେଲା ରଖନ୍ତି।
ପେପର ଦିଅ।
ଅଲଗା ଅଲଗା ମୋଡ୍ ଦେଇଛି, କରି ପାଇଁ, ଇଡଲି ପାଇଁ, hot milk ପାଇଁ।
ସବୁ ରୋଷେଇ ହେଇପାରିବ, କିନ୍ତୁ ତା ପାଇଁ ଯୋଉ ଜିନିଷଟା ବସିବା କଥା ନା, ସେଇ ଜିନିଷଟା।
ଗରମ water। ଯୋଉଟା ସର୍ଟକଟ୍ରେ ବନେଇବାର ଥିବ, ଖାଲି ଖାଲିଟା ନା, ବଢ଼େଇ କ'ଣ ଲାଭ?
ବଢେଇବି ନା? କେତେ ବଢୁଛି ମୁଁ ଦେଖିନି।
ଫାଷ୍ଟ ଏଇଟା ତୁ କୁକର ଆପ୍ଲାଏ କଲୁ।
ହଉନି ତ କାଇଁ?
ଏଇଟା ନାହିଁ, ତାପରେ କିଛି ରଖିବାକୁ ପଡ଼ିବ ନା। ଫାଷ୍ଟ ଏଇଟା ତ ପାୱାର ଅନ୍ କଲୁ, ତାପରେ ତାପରେ ଏଥର କୁକର ଇଏ କଲୁ, କୁକର ଉପରେ କ୍ଲିକ୍ କଲୁ, ତାପରେ ଏଠି ପାୱାର ବଢ଼େଇବ।
ପାୱାରଟା ବନ୍ଦ କଲୁ। ଜାଣିଛି, ମୁଁ ୟୁଜ୍ କରା ଶିଖିଛି।
ଓକେ।
ତ ରଖିଦିଅ, ତା ପାଇଁ ଗୋଟେ ଜିନିଷ ଅଣାଯିବ।
ହଁ।
ସେ ଟେବୁଲ ଦେଇକି ଏ ଆଙ୍ଗଲାଟା ଭିତରେ ପୁରେଇ ଦିଅନ୍ତି।
ଆମର ଗ୍ୟାସ୍ ମିଳିନାହିଁ। ଆମର ଯେଉଁ ଖାତା ଗୁଡ଼ା ଅଲରେଡ଼ି ଦିଆ ହେଇକି ରଖା ହେଇଛି, ଗ୍ୟାସ୍ ବୁକିଂ କଲା ବେଳକୁ ଗ୍ୟାସ୍ ବୁକ୍ ହେଉନି। ବୁକ୍ କରିସାରିଲା ପରେ ବି ଆସିକି ଡେଲିଭରି ଦେଇପାରୁନାହାନ୍ତି। ତ ଏଇଭଳିଆ ସିଚୁଏସନ୍ରେ କ'ଣ କରିବା? କାଠ ତ ଆମର ଚୁଲି ତ ଅଛି, ଜଳା ହେଉଛି।
କାଠ ଦେଖୁନ, ଭର୍ତ୍ତି।
ଭର୍ତ୍ତି ପୁରା, ଏତେ ପ୍ରକାର ସବୁଆଡ଼େ କାଠ, ଏପଟେ କାଠ, ଏପଟେ କାଠ, ଏପଟେ କାଠ, ଏପଟେ ଘଷି, ସବୁ ପ୍ରକାର ରଖା ହେଇଛି।
ଘଷି। ଏପଟେ ହେଲା ଘଷି।
ହେଲେ ମାନେ ସେଇ ଇଲେକ୍ଟ୍ରିକ୍ ଚୁଲାଟା ଏଇଥିପାଇଁ କାଢ଼ିଲୁ କି ଯେ ଏ ଛୋଟିଆ ଛୋଟିଆ ଜିନିଷ ପାଇଁ, ଚାହା ପାଇଁ ଆଉ କିଛି ପାଣି ଫାଣି ଗରମ କରିବା ପାଇଁ କାମରେ ଆସିଯିବ। ଆଉ ଗ୍ୟାସ୍ ତ ମିଳିଲେ, ଗ୍ୟାସ୍ ଥିଲେ ସାଙ୍ଗେ କରିଦିଅନ୍ତି। ଚୁଲି ଲଗା, ଇଏ କର, ସେ କର, ପୁଣି ସେଟାକୁ କରିବାକୁ ପଡ଼ିବ। ଗ୍ୟାସ୍ ଆପଣ ଏରିଆରେ ବି ମଧ୍ୟ ମିଳୁନଥିବ ମୋତେ ଲାଗୁଛି। ଆଉ ଯେଉଁମାନେ ଆଣିକି ରଖିଦେଇଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ। ତ ବର୍ତ୍ତମାନ ଆମର ଏଇ ପୂଜା କାମ ତ ଆରମ୍ଭ ହେଲାଣି, ଆଉ ଆଜି ବେଲବରଣ କଳସ ଆସିବ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ଆମର ପୂଜା ହୁଏ। ଆପଣମାନେ ଅଲରେଡ଼ି ଆମ ଭିଡ଼ିଓ ଦେଖୁଥିବେ, ଜାଣିଥିବେ। ଆଉ ଇଏ ତ ପୂଜାରେ ପୁରା ଅଲଗା ପ୍ରକାର ମଜା କରିବା ଆଉ ନା କ'ଣ? ଚାଲ ଖାଇବା, କିଛି ଭୋକ ଲାଗିଲାଣି। କେଟା ନଡ଼ିଆ?
ସେଠି ଯାଉନ ତ, ଏଇଟା ସେ ପାର କରୁଛୁ।
2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା।
ଶୋଇଛ ମାନେ ତମେ ଜାଣିପାରୁନ, ବାପ କହିଲା ରକମ। ତମେ କଣ ଦିନ ଶୋଇପଡ଼ ସେ ଯାଇକି।
ଆଉ କ'ଣ ନାଚିଆ?
ଇଏଟା ମରାଜି ସିଲିଂ ଫିଲିଂ ଆଣିକି ଆମେ ଏଠି ଇଏ କରୁଛୁ, ଦେଖିଲା ଚଢ଼ିଆ ଲୋକ ଦରକାର ନା।
ବାସ୍ ବାସ୍, ପଳା। ଏଟା ଖେଳାଇ ଦେବା ନା ଏଠି ପୁରା। କ'ଣ ଗୋଟେ ବ୍ରେକିଂ ନ୍ୟୁଜ୍ ଜାଣିଲୁନି ନା? ଆମେ ଯେଉଁ ଠାକୁର କତର ଯେଉଁ ମାନସିକ କରିଥିଲେ, ଯେଉଁ ଦେଇଥିଲେ ନା, ସେ ଯେଉଁ ଇଏଟା ସେ ପାଉନାହିଁ। ଠାକୁର ଘର ନାହିଁ, ସବୁଆଡ଼େ ଘର ସାରା ଖୋଜି ସାରିଲେଣି।
ଆଜି ବୁଢ଼ୀ ଆସିବ ନା?
କୋଉଠି ବି ମିଳୁନାହିଁ, କୋଉଠି ବି। କେତେ ଆମେ ଗୋଟେ ବର୍ଷ ହେଲା ଠାକୁର ଘର ସେ କ'ଣ ଏମିତି କ'ଣ ଲୋକ ଚୋରି କରି ନେଇଯିବେ, କ'ଣ କରିବେ, ସେ ସବୁ କହିବ।
ଦିଥର ଆଇଲାଣି, ବୁଢ଼ୀ ଆଇଲାଣି ଦିଥର, କାହିଁ ତ କହୁନାହିଁ? ତ ଚୋରି ହେଇଛି ମାନେ କହିବ ନା।
ଆସିକି ସେ କ'ଣ କହିବ ନା?
ହଉ, ଆଜି ଆସୁ, ଆଜି ଆସୁ, ତା କଥା ବୁଝିବି। ବୋଉ ପୁରା ଟେମ୍ପର।
ଆଉ ଟେମ୍ପର ନୁହଁ ନା ବୋଉ, କୋଉଠି ବି ଆମ ଘର ବି କୋଉ ନାହିଁ ନା। ଆଉ ସେ ଠାକୁର ଘର ହିଁ ତ ଥିଲା ନା।
ହଁ, ସେ କଣ ଫେରା ଯାଇଥିଲା ଆଉ ମୁଁ
ଫେରେଇଥିଲେ, ପୁଅ ବି ଜାଣିଛନ୍ତି ନା।
କହିଲି ଠାକୁର ଜିନିଷ ଠାକୁର ରହିବ। ଆଉ ପୁଅ ବାବୁ କହିଲା ଆଜ୍ଞା ହଉ ଦେ, ରଖିଦେ। ହଉ ନେଇକି ପୁଣି ରଖିଦେ ଯାଇକି। ଆମ ଘର କାହିଁ, ଆମ ଘର
ମୁଁ ବି ପୁନା ଗଲା ପର୍ଯ୍ୟନ୍ତ ମୁଁ ସେଠି ଯାଇ ଯୋଉ ସନ୍ଧ୍ୟା ଦିଏ ନା, ମୁଁ ବି ଦେଖିଛି।
ସବୁ ଜିନିଷ ଅଛି, ସେ ମୂର୍ତ୍ତିଟା କିଏ ଦେଖି ନେଇଗଲା ନା ମୁକୁଟଟାକୁ? ବୁଲୁ, ତୁ ଜାଣିପାରିଲୁନି ଘରେ ରହୁଛୁ ଏଇଠି। ସବୁଆଡ଼େ ଖୋଜି ସାରିଲଣି। କ'ଣ କରିବା, କୋଉଠି ତ ମିଳୁନାହିଁ, କ'ଣ କରିବୁ?
ଆମେ ସେରକମ ନର୍ମାଲ ଛାଡ଼ିଦବ।
ସେ ତାର ଯା ମୁକୁଟ ସେଇ ବୁଝିବ।
ସେଇ ଆସୁ ସେଇ ଘର ଆମେ ରଖିଛୁ।
ଯା ମୁକୁଟ ସେଇ ବୁଝିବ।
ଠାକୁର ଗୋଟେ ଚାବି ଦବା କଥା ଥିଲା।
ଆମର ଚାବି ପଡ଼େନି ନା?
ଏଇଠି ଚାବି ପଡେ ବା ଗେଟରେ।
ଗେଟ୍ର ଚାବି ପଡ଼େ।
ଦିନରେ ବି ଯଦି ଆସି କେହି ହାତ ପୁରେଇ ନେଇଯିବ, କିଏ ଜାଣେ।
ତାଙ୍କ ତ ଦିନରେ ତ କବାଟ ଖୋଲି ଦେଇକି ଶୋଇଲେ ସିଆଡ଼େ। ଏ ଠାକୁର ଠାକୁର ଘରେ ଗୋଟେ ଛୋଟିଆ ମୋଟିଆ ଚାବିଟା ସବୁ ଜାଗାରେ ଝୁଲେ, ଯୋଉଟା ମାନେ ବେକିମତି ଜିନିଷ। ଏଇଟା 9-10 ହଜାର ଟଙ୍କା ଜିନିଷ ଥିଲା।
ଏଇଖିଣି କେତେ ଟଙ୍କା ହବ ଜାଣିଛୁ ନା?
ଏଇଖିଣି 40,000, 30,000। ଆଉ କଣ, ଯିଏ ନେଇଥିବ ସେ ପାଟ ପକେଇ ଦେଇ ସାରିଲା ନା।
ମରିବ ସେଇର।
ଆମେ ଏଇ ଦି ଜଣ ହେଇଆ କଥା ହଉଥିଲୁ, ଯିଏ ନେଇଥିବ ଏତେ ପ୍ରକାରର ସେ ଭୋଗିବ। କେବେ ଟେଣ୍ଟ ବାଲା କଲ୍ ଦେଇ ଦେଇକି ପୁଣି ତମେ କଣ?
ସେ ଯୋଉ ନୁହେଁ ନା, ଯୋଉ ଖାଇବା ଆଗରେ ଫ୍ରଣ୍ଟ ରହିନେ ନା, ସେ ଲୋକ ଟିକେ ବସିକି ଦେଖିପାରିବେ। ସେଇ ଗେଞ୍ଜ ରହିନେ ସେଇଠି ଖାଇବା, ସେଠି କେମିତି ହବ ମତେ କୁହନି।
ଓହୋ।
ଖାଲି ଏଠି ସାତଟା ଗାତ ଖୋଳି ବୁଲେଇ ଆଣି।
କଳା ପଡ଼ିଲଣି, ସନସ୍କ୍ରିନ୍ ଦେବି ନା? ବାह, ମୋ କଲର ଚେଞ୍ଜ ହେଲା। ଆମର ସେପଟରେ ଠାକୁର ହବ, ଏଇପଟ ନା, ଏଇପଟେ ଠାକୁର ହବ, ସେପଟରେ ଖାଇବା ପିଇବା ହବ।
सनस्क्रीन हमको जरूरत नहीं, आपको जरूरत है।
ତ କଲର ଦେଖି ଜଣା ପଡୁଛି ତତେ ଜରୁରତ ହିଁ ନାହିଁ। ମୁଁ ଗୋରା ଲୋକଟା ନା, କଳା ପଡୁଛି, ଟ୍ୟାନିଂ ହେଇଛି, ସେଥି ମତେ ସନସ୍କ୍ରିନ୍।
ତମେ ଗୋରା
ଆଉ କ୍ୟାମେରାରେ ଦେଖୁନୁ। ହଁ, କାମ କର, କାମ କର, ଯଦି ପୂଜା ଆଳୁ ଖାଇବ କାମ କର। ଏଇ ଗୋଟେ ଲୋକ ଇଏ। ହଁ। ଜଗତସିଂହପୁରରୁ ଆସିକି ଆମର କାମ କରୁଛନ୍ତି ଏଠି। ଗ୍ୟାସ୍ ନାହିଁ ବୋଲି ଏ ସିଷ୍ଟମଟା ମସ୍ତ ହେଇଛି ତାର।
ରବିବାର ଏକାଦଶୀ, ସୋମବାର ତ ପିଲା ଖାଇବେନି, ମଙ୍ଗଳବାର ଆମେ ଖାଉନୁ, ବୁଧବାର ଗୋଟେ ବାର ଅଛି, 20 କିଲୋ ଖାଲି ଆଣିବା କହୁନାହାନ୍ତି।
କହିଲା ଦେଖେଇବୁନି, ଦେଖିବା ମୁହଁଟା ଦେଖା ଦେଖା, କୁକୁର ଛୁଆ। ଇଏ ବ୍ଲଗର ହେଇଗଲାଣି, ଚାରିଟା ଭିଡ଼ିଓ ଅପଲୋଡ଼ କରିଛି, ଗପ ପଡ଼ିଲା ରକମ ପଡୁଛି। ଗୋଟେ ଇଣ୍ଟରେଷ୍ଟିଂ କହିବୁ ନା ଆଉ। ତମ ଘରେ ଚୋରି ହେଇଗଲା, ତମେ ଏଠି ବସିକି ବାଇଗଣ କାଟୁଛ ଆଉ ଆଳୁ କାଟୁଛ, କ'ଣ କହିବା ପାଇଁ ଚାହୁଁଛ?
ଆମେ ଠାକୁରଙ୍କ ଉପରେ ଛାଡ଼ି ଦେଇଥିନୁ, ଯେହେତୁ ତାଙ୍କ ଜିନିଷ, ଠାକୁରଙ୍କ ମୁକୁଟ। 50,000 ଟଙ୍କା ନେଇଥିଲା।
ଓକେ।
ଆମେ ରଖିଥିନୁ ଠାକୁର ଘର, ଯେହେତୁ ଠାକୁର ଜିନିଷ ଠାକୁର ଘର ରହିବ ନା ରହିବ। ତାପରେ ଦେଖିଲା ବେଳକୁ କିଏ ତାର ନେଇଗଲା, ଏଟା ଭଗବାନ ଜାଣେ। ଆଜି ଯେହେତୁ ଠାକୁର ଆସିବେ, ଆସିନେ ପଚାରିବେ, ପଚରା ଯିବ ଯେ କିଏ ନେଇଗଲା ତୋ ଜିନିଷ, ତୋ ଘରୁ ଆସିକି ତୋ ଜିନିଷ ନେଇଯାଉଛନ୍ତି, ତୁ କଣ ଜାଣିପାରୁନୁ ନା?
ହଉ, ସେ ଯଦି ନ କହିଲା ତାହେଲେ କ'ଣ କରାଯିବ?
ଯଦି ନ କହିଲେ ତାପରେ ଦେଖିକି କିଛି ଗୋଟେ କରିବା ଆଉ।
ହଉ, ବର୍ତ୍ତମାନ ଆମ ଫ୍ୟୁଚର ୟୁଟ୍ୟୁବର କହିଲେ କି ଠାକୁର ଆଇଲେ ଯାହା ବର୍ତ୍ତମାନ ତାଙ୍କ ବକ୍ତବ୍ୟ ଦେବେ, କୁଆଡ଼େ ଗଲା ଆମ ଜିନିଷ। ତ ଆମେ ସମସ୍ତଙ୍କୁ ଆଉ ଥରେ ଥରେ ପଚାରିଦେବା, ଆଉ ଥରେ ଥରେ ପଚାରିଦେବା କି ତମେ ବାଇଚାନ୍ସ ଗଲତିରେ ତମେ ନେଇଯାଇନ ତ ଚୋରି କରିକି? ଚୋରି କରି କିଏ ନବ, କଣ ମାନିବ?
ଆଜି ଆସିବେ ମା, ଆସିଲେ ଆମେ ମାଙ୍କୁ ପଚାରିବା ନା।
कोई बात
ଠାକୁରଙ୍କ ଜିନିଷ ଯିଏ ନେଇଥିବ ସିଏ ଭୋଗିବ।
ହଁ, ବହୁତ ଭୋଗ୍ୟ।
ବହୁତ ଭୋଗିବ।
ଆମର ତ ମିଳୁନାହିଁ, ଯିଏ ନେଇଥିବ ତାର ହଇରାଣ ହବ, ଆମର କଣ ଯାଉଛି?
ଆମର ଫେର ଆଣିବୁ ଗୋଟେ ଆଉ ଗୋଟେ ମାଙ୍କ ପାଇଁ।
ହଁ, ଆଉ ଗୋଟେ ନେଇ ଆସିବା।
ନେଇ ଆସିବୁ ଆଉ ଗୋଟେ।
ପୁଣି ଥରେ ଆଉ ଜଣେ ଯିଏ ନବ, ଏଥର CCTV camera ଲଗେଇଦେବା ଆମେ।
ସେ ଠାକୁରଙ୍କର ଯୋଉ ଯିଏ ନେଇଥିବ ସିଏ ମରିବ। ଆଜି ଆସୁ, ଦେଖିବା କହିବ ନା ନାହିଁ।
ଆଜି ବେଲବରଣ କଳସ ଆଣିଲା ଟାଇମର।
ସେ ନେଇଗଲା କି ଏକାଥରେ ଉପରୁ ତା ପାଖକୁ।
ହଁ, ଠିକ କଥା। ସେ ଆମେ ଯୋଉ ଦେଇଥିଲେ ସେ ମୁକୁଟ ନେଇ ପଳେଇଛି, ତା ଉପରୁ ନେଇଗଲା।
ସେଇ କଥା ମୁଁ ବି କହୁଛି, ସେ ନେଇଗଲା କି ଉପରକୁ ତା ପାଖକୁ।
ଆସିନେ ପଚାରିବା ଆଉ, ପିନ୍ଧି ବୁଲୁଥିବ ଯଦି।
ଯଦି ତାକୁ ବେଶୀ ଭଲ ଲାଗିଥିବ ସେ ନେଇଯାଇଥିବ।
ହଁ, ଜାଣିନା ଆମେ ଯୋଉ ଭଗବାନ ନେଇଗଲା, ତା ଉପରକୁ ନେଇଗଲା, ହେଲା, ଆମେ ଆଉ ଖୋଜାଖୋଜି କରିବା।
ଲୋ ମମି, ମମି, ତୁ ଖୋଜୁ ନା, ସେ ନେଇଯାଇଛି ତା ପାଖକୁ ମା। ମୋ ମମି ରିଆକ୍ସନ ଦେଖ ଟିକେ। ନା, ମୁଁ ସେଇ କଥାରେ କକା, ତମେ ନିଜେ କହୁନ, ଠିକ କଥା କହୁଛ।
ଏଇଟା ଧନି, ଏଇଟା ଧ, ଏଇଟା ଧ। ମୁହଁଟା ଦେଖେ। ଦେଖ ଦେଖ, ସମସ୍ତେ ଦେଖ, ମୁହଁ ଦେଖ ନାହିଁ କାହିଁକି? ଆଖି ଖୋଲ। ହେଲା, କ୍ୟାମେରା ଫିୟର।
ହାତ ଥରିବ।
ତୁ ସେଇଠି କାମ କରିଥା, ମୋର ଆଉ ଗୋଟେ ଝିଅ ଆଇଲା ଦେଖ।
ତାହେଲେ ତ ମୁଁ କହୁଛି, ମତେ ପଚାରିବ।
ତୁ ଏବେ ଖାଲି କାମ କରେ, ମୋ ବଡ଼ ଝିଅ ଆଇଲା, ବଡ଼ ଝିଅ। ନା ନା, ଆମର ସାନ ଝିଅଟା ସବୁଠୁ ଗେହ୍ଲାଟା, ବଡ଼ ଝିଅଟା ତାଠୁ ଅଧିକ ଗେହ୍ଲା ଟିକେ। ଏ କିଏ ଦେଖ, ଆମ ଘରକୁ କିଏ ଆଇଲାଣି।
ଆଉ ଜଣେ ଆସି ଦେଖା କରି ଗଲାଣି।
ହଁ, ଆଗରେ ସେ ପଳେଇ ଯାଇଛି।
ହଁ।
ତମକୁ ପାଖୁଥିଲା, ତମେ ଥିଲନି।
ମୁଁ ଏଠି ଦେଖିକି ମତେ ପୁରା
କୋକା ମୁଁ ଆଜି ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି।
ହଁ ବା, କଣ କରିବୁ?
କୁଡ଼ାର ବସି।
କିଏ ନେଇଗଲା ଜଣା ପଡ଼ିଲାନି।
ଘରୁ କିଏ ନେଇଛ ଜାଣିପାରିବିନି।
କିଏ ନେଇଯାଇଛି ଖୋଲି?
କିଏ ନେଇଛି, ନହେଲେ କୋଉଠି ବାଁ ହାତରେ ରଖିଦେବେ। ମୁକୁଟଟା ବୋଲେ ପାଉନାହାନ୍ତି।
ସେଇ ଯୋଉ କକା ଦେଇଥିଲା ଯୋଉ ଆରଥର ମୁକୁଟା।
ଖାଇମିନି ବା।
ଆଉ କହିଦେବି ଗୋଟେ।
ଦେଖ ସମସ୍ତ ଢେର ଦିନ ପରେ, ଆକୁ ଗୋଟେ ବର୍ଷ ପରେ ବୋଧେ ଦେଖୁଛି କି ଆଣି କଣ।
ବର୍ଷା କୁକୁର ଛୁଆ ଫୋନ କରିନୁ?
ତୁ ଫୋନ କରୁଥିଲୁ ନା?
କରିନି।
କୋଉଦିନ ଫୋନ କରୁଥିଲୁ କହିଲୁ? ଏଇ କ୍ଷଣି ଝଗଡ଼ା ନାଗିଛି ମୁଁ ତ ହାତର।
ନା, ଥାଉ ଥାଉ, ଏখাନେ ଝଗଡ଼ା ମୋର ନାହିଁ ବର୍ତ୍ତମାନ। ପୂଜା ପୂଜି ଚାଲିବ, ଚାଲ ଟେଣ୍ଟ ମାରିବୁ।
ନା, ତୁ ଯା, ତୁ ଟେଣ୍ଟ ମାର, ମୁଁ ଯାଉଛି ଫିରି କରି ନେଇକି ଆସେ, ଯା। ମୋ ନାତିଟା ନା କିଏ ବେ? ବେ, ମୁହଁ ରାଧି ଦେଇଛି ବେ। ବେ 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 ବେ, ଇଏ ତ ମୋ ନାତି ନା କଣ? ଏ ରେ ହେ, ଇଏ ମୋ ଏଇ ସେଇ ତ ଟୁଙ୍ଗୁରୁ ଝିଲି କାଇ? ଝିଲିକି ଦେଖା କଲୁନି ନା? ଚାଲ ଚାଲ, ଝିଲି କତି ନେଇଯିବି, ଆ ନେଇଯିବି, ଆ ଝିଲି କତି ଆସୁନୁ, ଆ ଆ, ଆ। ଝିଲି ଏ ନାତି, ହେ ଝିଲି କତି ଯା ବେ ନାତି। ଏ ଶୁଣ ମୋ କଥା, ମତେ ଚିହ୍ନି ପାରୁନୁ ନା କଣ? ମୋ ନାତିଟା ମତେ ଆଉ ଚିହ୍ନି ପାରୁନି, କହୁଛି ଝିଲି କତି ଯିବ। ଝିଲିକି ମନେ ରଖିଛି ଆଉ ଅଜାଟାକୁ। ଏସ୍ ତ ଲୋକଟା ମନେ ରଖିଛି, ମତେ ମନେ ରଖିନି ନା। ଇଏ ଦେଖ।
ସିଏ ଦେଖି କଥା କହି ଜାଣିଗଲେଣି।
ଏ ହେଇ ବେ, କ୍ୟାମେରା ଦେଖିକି ଆଉ କୋଉ ମୁହଁ ନ ବେ। ଏଇ ମତେ ଲାଜ କରୁଛୁ ନା କଣ? ନା ଝିଲିକି ସେ ଲାଜ କରୁଛି ଆଉ। ବେ ନାତୁଣୀ, ନାତୁଣୀ ନା କିଏ ଭାଇ? ପାଉଁଜି, ଏଇ ପାଉଁଜିଟା 21 ଆଳୁ ବେ, ମୋ ଦେଇଥିବା ଗିଫ୍ଟ ପିନ୍ଧିକି ଆଇଛୁ ଝୁମ ଝୁମ କରିକା। ଆଚ୍ଛା ଦେଖିଆ ନାତୁଣୀ, ନାତୁଣୀ ଏଇ ଭଲ ନା ତୋର ସବୁ? ଏ ନାତୁଣୀଟାକୁ ମୁଁ ଗାୟବ କରିଦେବି କି? ତୋର ମୋର ପଳେଇବା କି? ଆଁ? ଇଏ ହେଲା ମୋ ନାତୁଣୀ, ଆମ ସୁନୁ ତା ଝିଅ ଆଉ ଚୁଇଁଟା। ଇଏ ହେଲା ମୋ ନାତୁଣୀ ଯେହେତୁ, ଆଉ ଆକୁ ମୁଁ ପୁରା ଆଁ? ଅଧିକ ଗୁରା ହବ, ମୁଁ ତାକୁ ନେଇକି ପାର୍ଲର ଯିବି ମୋ ନାତୁଣୀ ଏଇଖିଣା। ଚାଲ, ତୋର ମୋର ଯିବା ଫିଲ୍ମ ଦେଖତେ। ନାତୁଣୀ, ଫିଲ୍ମ ଦେଖତେ ଯିବା ତୋର ମୋର। ନାଇଁ, ଏଇଟା ଖାଲି ଗେନ୍ଧରା ନାତୁଣୀଟା ପୁନ୍ଥଉଛି। ଗୋଟେ ନାତି, ଗୋଟେ ନାତୁଣୀ। ଆହୁରି ବହୁତ ଲୋକ ଆସିବେ। ଆମ ପୂଜା ତ ଏଇ ଆରମ୍ଭ ହେଲା ଆଜି ବେଲବରଣ। ଢେର ସାରା ଲୋକ ଆସିବେ, ଆସିଲା ପରେ ବହୁତ ସାରା ମଜା ହବାକୁ ଯାଉଛି। ଚାଲ ଚାଲ। ହଁ, ନାତି ନାତୁଣୀ ପ୍ରଥମେ ଆସିକି ଅନୁକୂଳ କଲେ ଆହୁରି ବହୁତ ଲୋକ ଆସିବେ। ଚାଲ, ମୁଁ ଯିବି ଏଇଖିଣା ଆଲପିନ ପିରିକ ବଗେରା ଆନତେ। ବହୁତ ଲୋକ ଆହୁରି ଆସିବେ, ଆହୁରି ମୋ ନାତି, ଭଣଜା, ଭାଣିଜୀ ସମସ୍ତେ ବହୁତ ଲୋକ ଆସିବେ ଆହୁରି। ଅନୁକୂଳ ନାତି ନାତୁଣୀ କରିଦେଇଛନ୍ତି। ଗଲା ଟମ୍ବୁ ଗଲା, କଣ କରିବୁ? ଟମ୍ବୁ ଗଲା, ଉଡ଼ିଗଲା। ସେ କହିଲା ସବୁ ଉଡ଼ିଯିବ, ସବୁ ଉଡ଼ିଗଲା। ଟମ୍ବୁଟାରେ ଆଉ ନାହିଁ, କିଛି ନାହିଁ। କଣ କରାଯିବ ଏଇନା? କଣ କରାଯିବ ଏଇନା? ଦେଖ ନୀଲୁ। ବାପିନା। ମେଘ, ହଁ, ଟମ୍ବୁଟା ଟାଣି ପକ। ଆମେ ଯାଉ ଆକି ଅଲଗା ଟମ୍ବୁ ନେଇକି ଆସୁ। ଚାଲ ଚାଲ।
ହଇରାଣ ଦେଖୁଛୁ ନା କକା, ଆଉ ଦିନେ କହିବେ ନା ଆମେ ମାରିବା।
ଆମେ ମାରିବା କହି ଆମ ହଇରାଣ କରିଦେଲେ।
କହିଲେ ମୁଁ ଟେଣ୍ଟ ଏ ଟେଣ୍ଟରେ ଯାଉଛି, ସେ ଟେଣ୍ଟରେ ଯାଉଛି।
ଏ କୁକୁର ଛୁଆ, ତ ଶ୍ୱଶୁର ଟମ୍ବୁ ଉଡ଼େଇ ନେଇଗଲା, ତୁ ଅଟକେଇ ପାରିଲୁନି, ଅଟକେଇ ପାରିଲୁନି।
କଣ କହିଲା ଶୁଣିଲୁ ନା ମା ଆସିକି?
କଣ କହିଲା?
ଶୁଣୁଥିଲୁ ନା?
ଟମ୍ବୁ ଆଣିତେ ଆଇଥିନି, କଣ କହିଲା?
ହଁ, ଥିଲୁ ତ କହିବୁ।
ଆମ କିଏ ନେଇ ପଳେଇছে।
କି ନେଇ ପଳେଇ।
କେତେ କଷ୍ଟର ମନ କରିକି ବା ଆଣି ଦେଇଥିଲି। कोई बात नहीं। ଶୁଣ ମୋ କଥା, ବିଶ୍ରାମ ଆସିଥିଲେ ହେଲା, ସେ କହିଲା କ'ଣ ଜାଣିଛୁ ନା? ତାକୁ ପଚାରିଲେ କି ଆମର ସେ ଯେଉଁ ମୁକୁଟ ଥିଲା କୁଆଡ଼େ ଚାଲିଗଲା? କହିଲା ଆଉ ଏଠି ଏରିଆରେ ନାହିଁ, ସେ ସବୁ ଗାୟବ, ମାନେ ବାହାରକୁ ଚାଲିଯାଇଛି ଅଲରେଡ଼ି। କେତେ ମନ କରିକି ଆମେ ଆଣିଥିଲେ ଏଇରକମ।
ବାହାରକୁ ଚାଲି ଯାଇଛି ମାନେ?
ଆଉ ନାହିଁ ଏ।
ମାନେ କିଏ ନେଇକି ତ ବିକ୍ରି କରିଦେଇଛି।
ବିକ୍ରି କରିଦେଇଛି ତା ମାନେ କହି 2 ଦିନ ଭିତରେ ତା ହାଲତ ଖରାପ କରିବ। ସେଇଦିନକରେ କ'ଣ କରୁଥିଲେ? ନହେଲେ ତ ଆମକୁ କାହିଁ କହିଲେନି? କେତେ ମନ କରିକି ଆମେ ଆଣିଥିଲୁ ନା, ଦେଖିଥିବ ଗୋଟେ ବର୍ଷ ହେଇଗଲାଣି ଆମେ ଆଣିଥିଲୁ, ତାର କେତେ ଖୁସି ଥିଲୁ।
ଗୁଟିଟା ପକେଇକି ଗୋଟେ ଗୋଟେ ପଇସା ବର୍ଷେ ଲାଗିଲା ମତେ ପଇସା କଲେକ୍ଟ କରତେ, ତାପରେ ଯାଇକି ଆଣିଲି। ମୁଁ କହୁନଥିଲି କ'ଣ ଆଣିବି ବୋଲି।
ହଁ ବା।
ପୂଜା ବେଳେ ଗୁଟି ଭାଙ୍ଗି।
କେତେ ଗୁଟି ଭାଙ୍ଗିକି ପୂଜା ବେଳ ଦିନ, ଗୋଟେ ବର୍ଷ ହେଇଗଲା ଆମେ ଆଣିଥିନୁ, ଆଣିକି ତା ମୁକୁଟରେ ଚଢ଼େଇଥିନୁ। ମୋତେ ଭାଇ କାନ୍ଧରେ ବସେଇକି ତା ମୁଣ୍ଡ ଉପରେ ଲଗେଇଥିଲେ। କେତେ ସମସ୍ତେ ଖୁସି ଥିଲେ। ସେ ମୁକୁଟଟାକୁ କିଏ ଚୋରି କରି ନେଇଗଲା। କ'ଣ କହିବ ଆଜିକାଲି ଲୋକମାନଙ୍କୁ, ଭଗବାନଙ୍କ ମୁଣ୍ଡର ମୂର୍ତ୍ତିରୁ ମୁକୁଟ କାଢ଼ିକି ନେଇ ପଳାଉଛନ୍ତି। ସେ ଆମର ବଡ଼ ବାପାଙ୍କ ଘରେ ରଖା ହେଇଥିଲା ଆଉ ତାଙ୍କର।
କି ଯୁଗ ହେଲା ଦେଖୁଛ, ମାନେ ତାକୁ ଟିକେ ଡର ଲାଗିଲାନି ଯେ ଭଗବାନଙ୍କ ଜିନିଷ ସେଇଟା ନବା ଆଗରୁ ହଜାରେ ଥର ଲକ୍ଷେ ଥର ଭାବିବା ପାଇଁ ପଡ଼େ।
କ'ଣ କରିବ ଦେ, ଆମେ ତ ଭଗବାନଙ୍କୁ ଦେଇ ଦେଇଥିଲୁ, ଆମର ଖୁସିରେ ଦେଇଥିଲୁ, ପୁଣି ଆଉ ଥରେ କିଣି ଆଣିବା। ଭଗବାନ ତା ହିସାବରେ ତା ଯିଏ ନେଇଛି ସେ ତାର ଭୋଗିବ, କ'ଣ ଅଛି। ଚାଲ, ମୋତେ ଭାତ ଦେଉଥିଲେ, ମୋତେ ଭୋକ ଲାଗିଲାଣି, ସକାଳୁ କିଛି ଖାଇନି।
କେ ନେଇଯାଇଛି ତମେ।
ଚାଲ।
ଏଥର କେତେ ପସନ୍ଦ କରିଥିଲେ ସମସ୍ତେ, ମା କେତେ ସୁନ୍ଦର ଦେଖାଯାଉଥିଲା।
ହଁ ପରା, ସେ ମୁକୁଟଟା ପିନ୍ଧିଥିଲା। ଏଥର ଆମର ଯେଉଁ ଭଳିଆ ମୂର୍ତ୍ତି ହେଇଛି ତାପରେ ଲଗାଇଥାନ୍ତା ମୁଣ୍ଡରେ।
ଆମେ ବି ଏବେ ଚାହିଁଲେ ବି କିଣି ପାରିବନି।
ଏଇକ୍ଷଣି ଏତେ ପଇସା ନାହିଁ।
ରୂପା ରେଟ୍ ଯୋଉ ଭଳି କିଣି
ଏତେ ପଇସା ନାହିଁ, ଘର କାମ ଚାଲିଛି, ଏଇକ୍ଷଣି କୋଉଠୁ କିଣିକି ଆଣିବ?
ଆମେ ଯୋଉ ଟାଇମରେ କିଣିଥିଲୁ ରୂପା ଭରି ଆମର 800 ଥିଲା, ଏବେ ତ ବହୁତ।
10,000 ଟଙ୍କା ନେଇଥିଲା ନା?
ଏବେ ସେଇଟା 30,000।
ହଁ ବା, କିଏ ନେଇକି ବିକ୍ରି କରିଦେଇଥିବ ନା ଆଉ ରଖିଥିବ। ଚା ଚା, ମୋତେ ଖାଇବାକୁ ଦେ, ଚା।